ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି କି ପଦ୍ମ କ୍ୟାମ୍ପ? କେନ୍ଦ୍ରମନ୍ତ୍ରୀମାନଙ୍କର ଘନ ଘନ ଓଡ଼ିଶା ଗସ୍ତ ଆଗୁଆ ନିର୍ବାଚନର ସଂକେତ ଦେଉଛି କି? 2 ସପ୍ତାହରେ ଆସିଲେଣି 9 ଜଣ କେନ୍ଦ୍ରମନ୍ତ୍ରୀ, ଯାହା ଦଳକୁ ଫାଇଦା ଦେବ ବୋଲି କହିଛି ବିଜେପି। ସେପଟେ ବିଜେଡି କହିଛି ବିରୋଧୀ ରଣନୀତି କରିବା ସ୍ୱାଭାବିକ, ହେଲେ ଲୋକଙ୍କ ସାଥିରେ ଓନ୍ଲି ନବୀନ।
ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି କି ବିଜେପି? 24 ଲଢ଼େଇ ପାଇଁ ଏବେଠୁ ଅଙ୍କ କଷୁଛି କି ପଦ୍ମ କ୍ୟାମ୍ପ? 2 ସପ୍ତାହ ଭିତରେ ଓଡ଼ିଶା ଗସ୍ତ କଲେଣି 9 ଜଣ କେନ୍ଦ୍ରମନ୍ତ୍ରୀ। ବିଜେପିର 24 ରଣନୀତି ଆଡ଼କୁ ଇସାରା କରୁଛି କି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ? ଓଡ଼ିଶା ଗସ୍ତରେ ଆସୁଛନ୍ତି ଜଣକ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। 2 ସପ୍ତାହ ଭିତରେ 9 କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଭିନ୍ନ କିଛି ଇସାରା କରୁଛି। ଚର୍ଚ୍ଚା ହେଉଛି, ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ବିଜେପି। ଶାହା ଏବଂ ନବୀନଙ୍କ ଭେଟଘାଟ ପରେ ବଦଳିଛି ରାଜ୍ୟର ରାଜନୈତିକ ପାଣିପାଗ। ଅଗଷ୍ଟ 4ରେ ଓଡ଼ିଶା ଆସିଥିଲେ ଅମିତ ଶାହା। ନବୀନଙ୍କ ସହ ରୁଦ୍ଧଦ୍ୱାର ବୈଠକ ବି କରିଥିଲେ। ଦଳୀୟ କାର୍ଯ୍ୟକ୍ରମରେ ନେତାଙ୍କ ସହ ମନ୍ତ୍ରଣା ବି କଲେ। ଶାହାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ରୁଦ୍ଧଦ୍ୱାର ବୈଠକରେ ସାମିଲ ହୋଇଥିଲେ। ଅଗଷ୍ଟ 12ରେ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭୂପିନ୍ଦର ସିଂ ଯାଦବ ଏବଂ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ହସ୍ତି ଦିବସ ଅବସରରେ ଭୁବନେଶ୍ୱରରେ ଯୋଗ ଦେଇଥିଲେ। ଅଗଷ୍ଟ 13ରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଭୁବନେଶ୍ୱର ଆସି ଦଳୀୟ ନେତାଙ୍କ ସହ ଆଲୋଚନା କଲେ। ସେଭଳି ଅଗଷ୍ଟ 14ରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ରେଳବାଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭାଗବତ କୃଷ୍ଣରାଓ ମଧ୍ୟ 14 ଅଗଷ୍ଟରେ ଏକ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ ଏବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିଜେପିର ଲୋକସଭା ପ୍ରବାସ କାର୍ଯ୍ୟକ୍ରମ। ଟାର୍ଗେଟରେ 24 ସାଧାରଣ ନିର୍ବାଚନ, ତା ପୂର୍ବରୁ ଗ୍ରାଉଣ୍ଡରେ ସ୍ଥିତି ପରଖୁଛନ୍ତି ଜଣକ ପରେ ଜଣେ କେନ୍ଦ୍ରମନ୍ତ୍ରୀ, ଯାହାକୁ ନେଇ ଉତ୍ସାହିତ ହେବେ ରାଜ୍ୟ ବିଜେପି।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏ 6 ମାସ ଭିତରେ 3 ଥର ଓଡ଼ିଶାରେ ଗସ୍ତ କରିସାରିଲେଣି। ସାଧାରଣ କାର୍ଯ୍ୟକର୍ତ୍ତା, ବୁଥର କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିସାରିଲେଣି। କିନ୍ତୁ ବିଜୁ ଜନତା ଦଳର ସଭାପତି କେଉଁଠି ଅଛନ୍ତି? କେବେ ତାଙ୍କ ସାଙ୍ଗଠନିକ କାର୍ଯ୍ୟ କଲେ? କେନ୍ଦ୍ର ମନ୍ତ୍ରୀମାନଙ୍କର ଗସ୍ତ ଫାଇଦା ଦେବ, ଓଡ଼ିଶା ସରକାରଙ୍କର ଅଯୋଗ୍ୟତା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଆହୁରି ବେଶୀ ଫାଇଦା ଦେବ।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତକୁ ନେଇ ବିଜେଡି କହିଛି, ବିରୋଧୀ ତାଙ୍କ ରଣନୀତିରେ କାମ କରୁଛନ୍ତି। ବିଜେଡି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗ୍ରାସରୁଟ୍କୁ ଯାଇ କାମ କରୁଛି। ଆଉ ସମୀକ୍ଷକଙ୍କ ମତରେ କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ବିଜେପିକୁ ଫାଇଦା ଦେବ।
ନିର୍ବାଚନରେ ଲୋକମତ ସ୍ପଷ୍ଟ ଜଣାପଡ଼ୁଛି କ'ଣ ହେବା ପାଇଁ ଯାଉଛି। ବିଜେଡି ଫୋକସକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ। ଆଉ ବିଜେପିର ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଯାଉଛନ୍ତି, ମୁଁ ଜାଣିନି, ତାଙ୍କ ସମ୍ପର୍କରେ ମତ ଦେବା ପାଇଁ ଚାହୁଁନି।
ନିର୍ବାଚନ ବର୍ଷ ଯେହେତୁ ଏଇଟା, ତାଙ୍କର ଗସ୍ତରେ ହୁଏତ କିଛି କର୍ମୀ ବିଜେପିର କିଛି ଯେଉଁ ଅଞ୍ଚଳରେ ସେମାନେ ଗସ୍ତ କରୁଛନ୍ତି, ସେଠି ବିଜେପି କର୍ମୀମାନେ ଆକ୍ଟିଭ ହେଇଯାଉଛନ୍ତି ଏବଂ ନିର୍ବାଚନ ଆଖି ଆଗରେ ଅଛି, ସେଥିପାଇଁ ସେ ଟିକେ ଫାଇଦା ଦେଇପାରେ, କିନ୍ତୁ ବିଶେଷ ସେମିତି ପ୍ରଭାବ ପଡ଼ିବ ନାହିଁ।
ରାଜ୍ୟ ବିଜେପି ପାଇଁ କେନ୍ଦ୍ର କରୁଛି ରଣନୀତି। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଗ୍ରାଉଣ୍ଡ ରିପୋର୍ଟକୁ ନେଇ ଗ୍ରାଉଣ୍ଡକୁ ଯିବାକୁ ପ୍ରସ୍ତୁତ ହୋଇଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।